ବିହାରର ପ୍ରଚାର ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆରଜେଡି ଓ କଂଗ୍ରେସକୁ ମୋଦି ମାରିଲେ ତେରେଛା ବାଣ। ଫୁସକି ଗଲା ମୋଦିଙ୍କ ନିଶାନା, ଟ୍ରୋଲ ହେଲେ ପ୍ରଧାନମନ୍ତ୍ରୀ। କହିଲେ, ଶସ୍ତାରେ ଡାଟା ପାଇ ରିଲ୍ସ କରି ରୋଜଗାରକ୍ଷମ ହୋଇପାରୁଛନ୍ତି ଯୁବପିଢ଼ି। ଅନ୍ୟପଟେ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କ ଉକ୍ତିକୁ ସମାଲୋଚନା କଲେ ବିରୋଧୀ। ଏବେ ଦେଶ ସାରା ବିହାର ନିର୍ବାଚନକୁ ନେଇ ଚହଳ ପଡ଼ିଛି। ଯେହେତୁ ବିହାର ଆସନ ଦେଶରେ ସରକାର ସ୍ଥାପନ ଉପରେ ଗୁରୁତ୍ୱ ରଖେ, ସେଥିପାଇଁ ଏହି ନିର୍ବାଚନ ଉପରେ ଦେଶବାସୀଙ୍କ ତୀକ୍ଷ୍ଣ ନଜର ରହିଛି। ୟାରି ମଧ୍ୟରେ ଶାସକ ଏନଡିଏ ବିରୋଧୀ ମହାଗଠବନ୍ଧନ ମଧ୍ୟ ପ୍ରଚାର ପ୍ରସାର ସାଙ୍ଗକୁ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଗୋଟିଏ ପଟେ ଶାସକ ଦଳର ନେତା ଓ କର୍ମୀ ବିହାରରେ ନୀତିଶ ସରକାରଙ୍କ ଶାସନ ପରଠାରୁ ହୋଇଥିବା ବିକାଶର ଗୁଣଗାନ କରୁଛନ୍ତି ତ ଅନ୍ୟପଟେ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ଓ ନେତା ଯୁବପିଢ଼ି, ମହିଳା ଓ ସମସ୍ତ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ଯୋଜନାମାନ ଘୋଷଣା କରୁଛନ୍ତି। କିନ୍ତୁ ଏହାରି ମଧ୍ୟରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଗସ୍ତ କରିଛନ୍ତି ଏବଂ ମଞ୍ଚ ଉପରୁ ବିରୋଧୀଙ୍କୁ ଟାର୍ଗେଟ କରିବା ସହିତ ନୀତିଶ ସରକାରଙ୍କୁ ପ୍ରଶଂସା କରିଛନ୍ତି। କିନ୍ତୁ ଭାଷଣ ଦେବା ସମୟରେ ମୋଦି ଏମିତି ଉକ୍ତି ରଖିଛନ୍ତି, ଯେଉଁଥିପାଇଁ ସେ ସାମାଜିକ ଗଣମାଧ୍ୟମରେ କଡ଼ା ଟ୍ରୋଲ ହେଉଛନ୍ତି। ଏହା ସହ ବିରୋଧୀଙ୍କ ଟାର୍ଗେଟର ପାତ୍ର ସାଜିଛନ୍ତି। ତେବେ ପ୍ରସଙ୍ଗଟି ଜାଣିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସେ ଭାଇରାଲ ଉକ୍ତି ଉପରେ ଟିକେ ନଜର ପକାନ୍ତୁ।
साथियों, इस सस्ते डेटा का सबसे ज्यादा फायदा बिहार के मेरे नौजवानों ने उठाया है। ये जो रील्स पर रील्स बन रही है ना, सारी क्रिएटिविटी दिख रही है, उसमें भाजपा और एनडीए की नीतियों का बहुत बड़ा योगदान है। बिहार के बहुत सारे युवा इंटरनेट से अच्छी खासी कमाई भी कर रहे हैं।
ଇଏ ମୋଦିଙ୍କ ସେହି ପ୍ରତିକ୍ରିୟା ଯାହା ସାମାଜିକ ଗଣମାଧ୍ୟମରେ ଏବେ ବିଜୁଳି ବେଗରେ ବ୍ୟାପିବାରେ ଲାଗିଛି। କାରଣ ଗୋଟିଏ ପଟେ ଦେଶର ଯୁବପିଢ଼ି ରିଲ୍ସ କରି ବିକାଶର ବିପରୀତ ମୁଖୀ ହେଉଥିବା ବିଶେଷଜ୍ଞ ଓ ବୁଦ୍ଧିଜୀବୀମାନେ ମତ ପୋଷଣ କରୁଥିବା ବେଳେ ଦେଶର ଶାସନ ଗାଦିରେ ବସିଥିବା ସର୍ବୋଚ୍ଚ ନେତା ରିଲ୍ସ କରିବାକୁ ସମର୍ଥନ କରୁଛନ୍ତି। ଆଉ ସେଥିରୁ କୁଆଡ଼େ ଯୁବପିଢ଼ି ଟଙ୍କା ରୋଜଗାର କରି ସକ୍ଷମ ହେଉଥିବା ଦର୍ଶାଉଛନ୍ତି। ଯାହାପରେ ବିରୋଧୀ ମଧ୍ୟ ନରେନ୍ଦ୍ର ମୋଦିଙ୍କ ଏ ଉକ୍ତିକୁ ସମାଲୋଚନା କରିବା ସହିତ ତାଙ୍କର ଏ ବୟାନ ଯୁବପିଢ଼ିଙ୍କ ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲୁଥିବା ମତ ଦେଇଛନ୍ତି। ତେବେ ଦେଖାଯାଉ ଶାସକ ବିରୋଧୀଙ୍କ ମଧ୍ୟରେ ଚାଲିଥିବା ଏ ଖଣ୍ଡ ଯୁଦ୍ଧ ପରିସ୍ଥିତିରେ କିଏ ବିହାରକୁ ନିଜ ଅକ୍ତିଆରକୁ ନେଉଛି ଆଉ କାହାକୁ ଲୋକ ବିରୋଧୀର ଆଖ୍ୟା ଦେଉଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।